ଆଜି ଆମ୍ବୁଲରେ ଏକ ଖଟା ବନାଇବି, ଯେଉଁଟାକି ମୋର ଅତି ପ୍ରିୟ। ଆଜି ଯେହେତୁ ସବୁ ଜିନିଷ ଥିଲା, ଭାବିଲି ଆଜି ବନେଇଦେବି ଆମ୍ବୁଲର ସେଇ ଜିନିଷଟା, ଯେଉଁ ଖଟା ପାଣିକୁ ବନେଇଦେବି, ଯେଉଁଟାକି ମୋର ଅତି ପ୍ରିୟ। ଆମ୍ବୁଲ ଗୁଡ଼ିକ ପ୍ରଥମେ ତାକୁ ଗରମ ପାଣି କରିକି ବସେଇ ପକେଇଦେବି, କାହିଁକି ନା ସାଙ୍ଗମାନେ, ଆମ୍ବୁଲ ଗୁଡ଼ିକ ବହୁତ ଡ୍ରାଏ ହେଇଥାଏ। ତେଣୁ ଗରମ ପାଣିରେ ପକେଇଦେଲେ ସେ ନରମ ହେଇଯାଏ ଆଉ ଆମ୍ବୁଲ ବେସରଟି ଭାରି ସୁନ୍ଦର ଭାବରେ ହୁଏ। ମୁଁ ଇଆଡ଼େ ଆମ୍ବୁଲ ବସେଇଦେଲି ଗରମ ପାଣିରେ, ଏପଟେ ଗୋଟେ ବଟା ପ୍ରସ୍ତୁତ କଲି। ତ ସାଙ୍ଗମାନେ ଜାଣିଛନ୍ତି, ବେସର କରିବା ମାନେ ତ ନିହାତି ସୋରିଷ ଥିବା ଦରକାର, କିନ୍ତୁ ତାର ଗୋଟେ ସିକ୍ରେଟ ଜିନିଷ ନଡ଼ିଆ ପଡ଼ିବ। କିଛି ନଡ଼ିଆ, ଅଦା ଟିକିଏ, କଞ୍ଚା ଲଙ୍କା ଆଉ ସୋରିଷ ସବୁକୁ ନେଇକି ଗୋଟେ ପେଷ୍ଟ ବନେଇଦେବି। ଏପଟେ ଟିକେ ଲୁଣ ପକେଇ ଦେଇକି ଦହିକି ପୁରା ଘାଣ୍ଟି ଦେବି। ଟିକେ ଲୁଣ ପକେଇଦେଲେ ଦହିଟା ବହୁତ ସୁନ୍ଦର ଭାବରେ ରହେ ବହଳିଆ ହେଇକି। ତେଣୁ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଦହିଟା ମୋର ରହିଛି। ଆଉ ଏପଟେ ମୁଁ କରେଇ ବସେଇଦେଲି। କରେଇ ବସେଇ ଦେଇକି ମୁଁ ଟିକେ କରେଇ ତାତିବା ପର୍ଯ୍ୟନ୍ତ ମୁଁ ଟିକେ ହାତଟା ଆମର ଖଜବଜ ହେଉଛି, ତେଣୁ ମୁଁ ଚାରିଆଡ଼େ ଖାଲି ସଫା କରିଦେଉଛି। ସେ ସମୟରେ କରେଇଟି ମୋର ତାତିଗଲା, ମୁଁ ତେଲ ପକେଇଦେଲି। ତେଲ ପକେଇ ଦେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ତେଜପତ୍ର ମଧ୍ୟ ପକେଇଦେଲି। ପକେଇ ଦେଇକି ମୁଁ ତାକୁ ସେ ମସଲାକୁ ଢାଳିଦେଲି। ମସଲାରେ ସାଙ୍ଗମାନେ ସୋରିଷ, ଲଙ୍କା ଆଉ ନଡ଼ିଆ ନିଶ୍ଚିତ ଦେବେ, ବହୁତ ସୁନ୍ଦର ଲାଗିବ। ତାପରେ ମୁଁ ମସଲାଟିକୁ ଖୁବ ସୁନ୍ଦର ଏପଟ ସେପଟ ଏପଟ ସେପଟ, କାହିଁକି ନା କାଳେ ମସଲା ଲାଗିଯିବ, ଲାଗିଗଲେ ତରକାରୀ ଜମା ଭଲ ହୁଏନି। ତେଣୁ ମୁଁ ସବୁବେଳେ ମସଲାକୁ ସବୁବେଳେ ଡାଙ୍ଗଉଥାଏ। ତାପରେ ମୁଁ ଚିନି ପକେଇଦେଲି। ଚିନି ପକେଇ ଦେଇ ସାରିଲା ପରେ ନଡ଼ିଆ ପକେଇଦେଲି, ବାଦାମ ପକେଇଦେଲି, ସବୁ ପକେଇଦେଲି। ପକେଇ ଦେଇକି ମୁଁ ଦହିଟାକୁ ଟିକେ ଢାଳିଦେଲି। ଢାଳି ଦେଇକି ବହୁତ ସୁନ୍ଦର ଭାବରେ ସାଙ୍ଗମାନେ, ମସଲା ଯେତେବେଳେ ହେଇଗଲା, ମୁଁ ତାକୁ ଆମ୍ବୁଲ ପକେଇଦେଲି। ଆମ୍ବୁଲ ପକେଇ ଦେଇକି ତାକୁ କଷିଲି କଷିଲି, ଟିକେ କଷି କଷା ହେଇସାରିଲା ପରେ ମୁଁ ତାକୁ ଆଣିକି ଦହିରେ ଢାଳିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘର ସାରା ଖାଲି ଦହି ଦହି ବାସ୍ନା ମହକୁଛି। ତାକୁ ଦହିରେ ଢାଳିଦେଲି। ଢାଳି ସାରିଲା ପରେ ଗୋଟେ ଛୁଙ୍କ ପ୍ରସ୍ତୁତ କଲି। କରେଇଟା ସାଙ୍ଗମାନେ ଧୋଇକି ମୁଁ ବସେଇଦେଲି। ତାପରେ ତେଲ ପକେଇଦେଲି। ଦେଖନ୍ତୁ, ତେଲ ପକେଇ ଦେଇକି ସାଙ୍ଗମାନେ, କଞ୍ଚା ଭୃଷୁଙ୍ଗା ପତ୍ରରେ ଛୁଙ୍କିବେ, ଶୁଖିଲା ଭୃଷୁଙ୍ଗା ପତ୍ର ଜମା ଟେଷ୍ଟ ଲାଗିବ ନାହିଁ। ତେଣୁ ମୁଁ ଜିରା ପକେଇଦେଲି। ଜିରା ହେଇସାରିଲା ପରେ ତାକୁ ଭୃଷୁଙ୍ଗା ପତ୍ର ପକେଇଦେଲି। ଭୃଷୁଙ୍ଗା ପତ୍ର ପକେଇ ସାରିଲା ପରେ ମୁଁ ତାକୁ ଭୃଷୁଙ୍ଗା ପତ୍ର ସାଙ୍ଗମାନେ ଟିକେ ଲାଷ୍ଟକୁ ପଡ଼ିବ। ଆଗେ ଜିରା ପଡ଼ିବ, ତାପରେ କଞ୍ଚା ଲଙ୍କା।